ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2023 ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2023 ରାୟଗଡ଼ା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ସୁରଭି ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାୟଗଡ଼ା ବିଧାୟକ ଶ୍ରୀ ମକରନ୍ଦ ମୁଦୁଲି, ସମ୍ମାନିତ ଅତିଥି ଭାବେ ରାୟଗଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷା ସରସ୍ୱତୀ ମାଝୀ ଯୋଗ ଦେଇଥିବା ବେଳେ ରାୟଗଡ଼ା ଜିଲ୍ଲା ଶିକ୍ଷା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ବରିହା ସଭାପତିତ୍ୱ କରିଥିଲେ। ଆଜିର ସୁରଭି କାର୍ଯ୍ୟକ୍ରମରେ ଜିଲ୍ଲାର 11ଟି ବ୍ଲକର 363 ଜଣ ଛାତ୍ର ଓ 55 ଜଣ ସହାୟକ ଶିକ୍ଷକ ଉପସ୍ଥିତ ଥିଲେ। ପ୍ରତ୍ୟେକ ବ୍ଲକରୁ 36 ଜଣ ଲେଖାଏଁ ଉପସ୍ଥିତ ଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବକ୍ତୃତା, ବିତର୍କ, ସାଧାରଣ ଜ୍ଞାନ, ସଙ୍ଗୀତ, ଚିତ୍ରାଙ୍କନ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏପରି 13 ଗୋଟି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ରାଜ୍ୟ ସରକାରଙ୍କ ଏହି ସୁରଭି କାର୍ଯ୍ୟକ୍ରମ ମାଧ୍ୟମରେ ଛାତ୍ରଛାତ୍ରୀଙ୍କ ଗୁଣର ବିକାଶ ସହ ପାଠପଢ଼ା ଅନ୍ୟାନ୍ୟ ଅନ୍ତର୍ନିହିତ ଗୁଣ ଓ ଲୁକାୟିତ ପ୍ରତିଭା ରାଜ୍ୟ ସ୍ତରକୁ ପହଞ୍ଚାଇବାରେ ବେଶ୍ ସହାୟକ ହୋଇଛି ବୋଲି ଅତିଥିମାନେ ପ୍ରକାଶ କରିଛନ୍ତି। ଏହି 13ଟି ପ୍ରତିଯୋଗିତାରେ ଯେଉଁ ଛାତ୍ରଛାତ୍ରୀ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ଆଗାମୀ 11 ତାରିଖରେ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଯୋଗଦେବା କାର୍ଯ୍ୟକ୍ରମ ରହିଛି। ଏଣୁ ଏଭଳି ସୁରଭି କାର୍ଯ୍ୟକ୍ରମ ମାଧ୍ୟମରେ ଛାତ୍ରଛାତ୍ରୀଙ୍କ ଲୁକାୟିତ ପ୍ରତିଭା ଲୋକଲୋଚନକୁ ଆସିପାରୁଥିବାରୁ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ଛାତ୍ରଛାତ୍ରୀ। ସେହିପରି ମିଲେଟ୍ ମିଶନ ପ୍ରତିଯୋଗିତାରେ କୃତି 3 ଜଣ ପିଲା ରାଜ୍ୟସ୍ତରକୁ ଯାଇ ନିଜର ପ୍ରତିଭା ପ୍ରଦର୍ଶନ କରିବାକୁ ସ୍ଥିର ହୋଇଛି। ଅପରାହ୍ନରେ ପ୍ରତିଯୋଗିତାରେ କୃତିତ୍ୱ ଛାତ୍ରଛାତ୍ରୀମାନଙ୍କୁ ଉଦଯାପନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଆଇନ ଓ ଆଦିବାସୀ ହରିଜନ କଲ୍ୟାଣ ବିଭାଗୀୟ ମନ୍ତ୍ରୀ ଜଗନ୍ନାଥ ସାରକାଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ପ୍ରଫେସର ଦଶମନ୍ତ କୁମାର ମହାନ୍ତି ଯୋଗ ଦେଇଥିଲେ। ଆଜିର ଏହି ସୁରଭି 2023 କାର୍ଯ୍ୟକ୍ରମରେ ରାୟଗଡ଼ା ଜିଲ୍ଲାର ସମସ୍ତ ବିଇଓ, ଏବିଇଓ, ରାୟଗଡ଼ା ଜିଲ୍ଲା ଜିସିଡି ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ରାୟଗଡ଼ା ବିଇଓ ସୁଦୀପ୍ତ କୁମାର ଦାସ ମଞ୍ଚ ପରିଚାଳନା କରିଥିଲେ। ଶିକ୍ଷକ ଅଶୋକ ଦାସ ମଞ୍ଚ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଅଭିଭାବକଙ୍କ ସମେତ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ଶେଷରେ କୋଲନରା ବିଇଓ ଶ୍ରୀମତୀ ମଞ୍ଜୁଲତା ଜେନା ଧନ୍ୟବାଦ ଦେଇଥିଲେ।
ତଥା ବିଭିନ୍ନ ସ୍କୁଲରୁ ଆସିଥିବା
ରହିଥିଲା, କ'ଣ କହିବେ ସୁରଭି ଉପରେ? କ'ଣ ମାନେ କୁନି ଛାତ୍ରଛାତ୍ରୀଙ୍କର କ'ଣ ଉପକୃତ, କିଭଳି ଭାବେ ଉପକୃତ ହେଇପାରିବେ, କ'ଣ କହିବେ?
ଦେଖନ୍ତୁ, ସୁରଭି 2023 ପ୍ରତ୍ୟେକ ଜିଲ୍ଲାର ଏଠି ସମସ୍ତେ ଜିଲ୍ଲା ହେଡ଼କ୍ୱାର୍ଟରଠାରେ ସମସ୍ତଙ୍କର ନିଜ ନିଜର ପ୍ରତିଭାକୁ ଏଠି ଉନ୍ମୋଚନ କରିଥିଲେ। ଜିଲ୍ଲା ପ୍ରଶାସନ ଏଠି ସବୁ ନେତୃତ୍ୱ ନେଇକରି ସେ ପିଲାମାନଙ୍କୁ କିପରି ଭାବରେ ନିଜ ନିଜର ଦକ୍ଷତା ପ୍ରତିପାଦନ କରିବା ପାଇଁ ଏହା ଗୋଟେ ପ୍ରୟାସ। ତେଣୁ ନିଶ୍ଚିତ ଭାବେ ତାଙ୍କର ଯେଉଁ କଳା, ସଂସ୍କୃତି, ପରମ୍ପରା କିପରି ଭାବରେ ବଜାୟ ରଖିବା ପାଇଁ ଏହା ଗୋଟେ ପ୍ରୟାସ। ତେଣୁ ନିଶ୍ଚିତ ଭାବେ ଆୟୋଜକ ବନ୍ଧୁମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ପିଲାମାନେ ଯେମିତିକି ନିଜ ନିଜ ଭିତରେ ଥିବା ପ୍ରତିଭାକୁ ଉନ୍ମୋଚନ କରିଥିଲେ ଏବଂ ତାଙ୍କ ଭିତରେ ଯେଉଁ କମ୍ପିଟିସନ୍ ମନୋବୃତ୍ତି ରହିବା ଦରକାର। ତେଣୁ ଆଜି ଏଠି 2023 ମସିହା ସୁରଭି ଆୟୋଜନ କରିଥିବାରୁ ଜିଲ୍ଲା ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ।
ଅଛି। ମୁଁ ଏ ସୁରଭି କରିଥିବାରୁ ଆଉ ଆମର ସବୁ ଆମର ଭିତରେ ଯେଉଁ ଟ୍ୟାଲେଣ୍ଟ ଯାକ ରହିଛି, ସବୁ ବାହାର କାଢ଼ିବାକୁ ସରକାରକୁ ଧନ୍ୟବାଦ ଦେଉଛି ଆଉ ବେଶ କରି ଧନ୍ୟବାଦ ଦେଉଛି।
ଭେରି ଗୁଡ୍, ହେଇଗଲା। କେଉଁ ସ୍କୁଲରେ ପଢ଼ୁଛ, କେତେ ଶ୍ରେଣୀ ପଢ଼ୁଛ, କ'ଣ କାର୍ଯ୍ୟକ୍ରମ ରହିଥିଲା, କିଭଳି ଲାଗୁଛି ଆଜିର କାର୍ଯ୍ୟକ୍ରମ, କ'ଣ କହିବ ଝିଅ?
ସରକାରୀ ଉନ୍ନତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଶିଳ୍ପଦରୁ ମୁଁ ଦଶମ ଶ୍ରେଣୀର ଛାତ୍ରୀ। ଏ ଯେଉଁ ଆମେ ଟ୍ରଫି ପାଇଛୁ ନା, ଏଇଟା ଖାଲି ଆମର ପରିଶ୍ରମ ନୁହେଁ, ଆମ ଟିଚର୍ ମାନେ ଯେତିକି ପରିଶ୍ରମ କରିଛନ୍ତି ନା, ସେଥିପାଇଁ ଆମେ ଏଇଟା ଆଜି ପାଇପାରିଛୁ। ଆମର ଯେତିକି ପରିଶ୍ରମ ଅଛି, ସେ ତାଠୁ ଅଧିକ ବହୁତ ପରିଶ୍ରମ କରିଛନ୍ତି ଆମ ଶିକ୍ଷକମାନେ।
ରହିଥିଲା, କ'ଣ କିଭଳି ଭାବରେ ତୁମର ଆଜି ମାନେ?
ଏଇଟା ନାରୀ ସଶକ୍ତିକରଣ ଉପରେ ଥିଲା ଟପିକ୍।
କ'ଣ କାର୍ଯ୍ୟକ୍ରମ ରହିଥିଲା, କ'ଣ କ'ଣ ମାନେ ପ୍ରଦର୍ଶନ କରୁଥିଲେ?
ହଁ, ସାଂସ୍କୃତିକ କାର୍ଯ୍ୟକ୍ରମ ଥିଲା।
ସୁରଭି?
ସୁରଭି କାର୍ଯ୍ୟକ୍ରମ, ସୁରଭି 2023 କାର୍ଯ୍ୟକ୍ରମ ଥିଲା।
ସୁରଭିର ଉଦ୍ଦେଶ୍ୟ କ'ଣ ରହିଛି? ସରକାର କାହିଁକି ଏଟାକୁ ପାଳନ କରୁଛନ୍ତି?
ପିଲାମାନେ କେମିତି ଆଗକୁ ବଢ଼ିପାରିବେ, ତାଙ୍କର ପ୍ରତିଭା ଯେମିତି ସାରା ଓଡ଼ିଶା ଦେଖିବ, ସେଥିପାଇଁ ଏ କାର୍ଯ୍ୟକ୍ରମ କରାଯାଉଛି।
କାହାକୁ ଧନ୍ୟବାଦ ଦେବ ଝିଅ?
ମୁଁ ଏଇଟା ଆମର ଶିକ୍ଷୟିତ୍ରୀମାନଙ୍କୁ, ଶିକ୍ଷକମାନଙ୍କୁ, ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଉ ଯେତିକି ମୋର ପାର୍ଟନର ମାନେ ଅଛନ୍ତି, ଆମର ଦଳ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବି। ମୋ ବିଦ୍ୟାଳୟକୁ ଧନ୍ୟବାଦ ଦେବି। ଆମର HM sir, ଆମ ସାର୍ ଯେଉଁ ଏଇଟା ଏଇ ମାଧ୍ୟମରେ, ସୁରଭି ମାଧ୍ୟମରେ ଆମକୁ ଯେଉଁ ଆମର ପ୍ରତିଭା ଦେଖିବାକୁ ଚେଷ୍ଟା କରୁଛନ୍ତି, ସରକାରଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବି।
ସରକାର
ରାୟଗଡ଼ାରୁ ଆର୍ଇଓ ରିପୋର୍ଟର ଆଶୁତୋଷ କୁମାର ପଟ୍ଟନାୟକକୁ ସ୍ଥିର ହୋଇଛି।